ଆରପାରିରେ ଗଂଜାମ ଟାଇଗର। ବରିଷ୍ଠ ନେତା ରାମକୃଷ୍ଣ ପଟ୍ଟନାୟକଙ୍କ ଦେହାନ୍ତ। ନବୀନ ପଟ୍ଟନାୟକଙ୍କ ସରକାରର ପ୍ରଥମ ପାଳିର ଅର୍ଥମନ୍ତ୍ରୀ। ରାମକୃଷ୍ଣଙ୍କର ଅଗାଧ ଜ୍ଞାନ ସାଙ୍ଗକୁ ପାଣ୍ଡିତ୍ୟ ଥିଲା। ଶେଷ ସମୟରେ କୋଣଠେସା ହୋଇ ରହିଥିଲେ। 6 ଥର ବିଧାନସଭାକୁ ନିର୍ବାଚିତ ବି ହୋଇଥିଲେ। ରାଜ୍ୟ ଜଣେ ବିଚକ୍ଷଣ ନେତାଙ୍କୁ ହରାଇଛି। ଗଞ୍ଜାମ କୋଦଳାରୁ ସେ 6 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଉତ୍କଳ କଂଗ୍ରେସ, ଜନତା ପାର୍ଟି, ଜନତା ଦଳ, ବିଜେଡି ଓ କଂଗ୍ରେସ ଦଳ ସହିତ ସେ ଜଡ଼ିତ ଥିଲେ। ଓଡ଼ିଶା ରାଜନୀତିର ଜଣାଶୁଣା ଅଣକଂଗ୍ରେସ ନେତା ଭାବେ ସେ ବେଶ୍ ପରିଚିତ ଥିଲେ। ଆଜି ସକାଳ 9:30ରେ ତାଙ୍କର ପରଲୋକ ହୋଇଛି। ଏନେଇ ତାଙ୍କ ଝିଅ ଅନିତା ଶୁଭଦର୍ଶିନୀ ସୂଚନା ଦେଇଛନ୍ତି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଅସୁସ୍ଥ ହୋଇ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିଲେ। ନବୀନ ସରକାରଙ୍କ ପ୍ରଥମ ପାଳିରେ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ରାମକୃଷ୍ଣ। ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ ତାଙ୍କର ଅଗାଧ ଜ୍ଞାନ ରହିଥିଲା। ରାମକୃଷ୍ଣ 1990 ମସିହାରେ ଅର୍ଥମନ୍ତ୍ରୀ ଥିଲେ। 2000ରୁ 2002 ଯାଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଥମ ପାଳିରେ ଅର୍ଥମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। 1971, 1977, 1985, 1990, 1995 ଓ 2000 ମସିହାରେ ରାଜ୍ୟ ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ। ତେବେ ପ୍ରଥମ ଥର ବିଧାୟକ ହୋଇ ସେ 1971ରେ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଥିଲେ। 1988 ମସିହାରେ ଜାନକୀ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ସେ ବିଧାନସଭାରେ ବିରୋଧୀ ଦଳ ନେତା ବି ଥିଲେ। ସେତେବେଳେ ସେ ବିରୋଧୀ ଦଳରେ ଥାଇ ଜାନକୀ ପଟ୍ଟନାୟକ ସରକାରଙ୍କୁ ଅକଳରେ ପକାଉଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଶେଷ ସମୟରେ ସେ ନିଜକୁ ରାଜନୀତିରୁ ଦୂରେଇ ରଖିଥିଲେ। ବିଜେଡିରୁ ମୁହଁ ଫେରାଇ ସେ ପରବର୍ତ୍ତୀ ସମୟରେ କଂଗ୍ରେସରେ ଯୋଗ ଦେଇଥିଲେ ସତ, ତେବେ ତତ୍କାଳୀନ ପିସିସି ସଭାପତି ଜୟଦେବ ଜେନାଙ୍କ ନେତୃତ୍ୱ ବିରୋଧରେ ସ୍ୱର ଉଠାଇ ଉଭୟ ରାମକୃଷ୍ଣ ଓ ତାଙ୍କ ପତ୍ନୀ କୁମୁଦିନୀ ପଟ୍ଟନାୟକ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ତାଙ୍କ ବିୟୋଗରେ ସବୁଆଡ଼େ ଏବେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ, ବାଚସ୍ପତି, ବିଭିନ୍ନ ରାଜନୈତିକ ଦଳର ନେତା, ମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି। Bureau report, Odisha Reporter.